ନମସ୍କାର, ମୁଁ ମନୋରମା ମହାନ୍ତି, IMD ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା, ଗତ 24 ଘଣ୍ଟାରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ଼ ହୋଇଥିବା ସହିତ 11ଟି ସ୍ଥାନରେ ଅତି ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି ଆଉ 21ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। ଆଉ ହାଇଏଷ୍ଟ ରେନଫଲ୍ ରେକର୍ଡ଼ କରାଯାଇଛି ମୟୂରଭଞ୍ଜ ଜିଲ୍ଲାରେ ମୋରଡ଼ାଠାରେ 182 ମିଲିମିଟର। ଆଉ ଆଜି ପର୍ଯ୍ୟନ୍ତ ଯଦି ଦେଖିବା, ବର୍ଷା ଯେଉଁ ରେକର୍ଡ଼ କରାଯାଇଛି 1 ଜୁନ୍ ଟୁ ଆଜି ପର୍ଯ୍ୟନ୍ତ ଟୋଟାଲ୍ ବର୍ଷା ରେକର୍ଡ଼ କରାଯାଇଛି 583 ମିଲିମିଟର। ଆମର ଯେଉଁଟାକି ନର୍ମାଲ ଭ୍ୟାଲ୍ୟୁ ରହିଛି 489 ମିଲିମିଟର, ଯାହାଫଳରେ ବର୍ତ୍ତମାନ ପୁରା ରାଜ୍ୟରେ 19% above normal rainfall record କରାଯାଇଛି। ବର୍ତ୍ତମାନ ଯେଉଁ ଡିପ୍ରେସନଟା କାଲି ଫର୍ମ ହେଇଥିଲା, ବର୍ତ୍ତମାନ ଡିପ୍ରେସନଟା ରହିଛି ନର୍ଥ ଛତିଶଗଡ଼ ଆଉ ତା ପାଖାପାଖି ଝାଡ଼ଖଣ୍ଡ ଏରିଆରେ, ଯାହାଫଳରେ କି ଆଗାମୀ 24 ଘଣ୍ଟା ପାଇଁ ଓଡ଼ିଶା ରାଜ୍ୟରେ ବେସିକାଲି ମୋଷ୍ଟଲି ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ବର୍ଷା ରହିବ, ଅଧିକାଂଶ ସ୍ଥାନରେ ବର୍ଷା ରହିବ। ତା ସହିତ ପ୍ରବଳ ଅତି ପ୍ରବଳ ବର୍ଷା ରହିବାର ବି ସମ୍ଭାବନା ରହିଛି ଓ ଯେମିତିକି ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼ ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ସୋନପୁର ଜିଲ୍ଲାରେ। ଆଉ କାଲି ପାଇଁ ଯଦି ଦେଖିବା, 27 ତାରିଖ ପାଇଁ ବର୍ଷାର ପରିମାଣ ଡ୍ରାଷ୍ଟିକାଲି ସବଷ୍ଟାନ୍ସିଆଲି ରିଡକ୍ସନ୍ ରହିବ, କମ୍ ରହିବ। ନର୍ଥ ଓଡ଼ିଶାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ସାଉଥ ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ହେବାର ସମ୍ଭାବନା ରହିଛି ନର୍ଥ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ। ଆଉ 28 ତାରିଖରେ ଯଦି ଦେଖିବା, ବର୍ଷା କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି, ତା ସହିତ ୱାର୍ଣ୍ଣିଂ ବିଲକୁଲ ନାହିଁ। 29 ତାରିଖରେ ବି ନର୍ଥ ଓଡ଼ିଶାରେ, ଉତ୍ତର ଓଡ଼ିଶାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ସାଉଥ ଓଡ଼ିଶା ୟାନି ଦକ୍ଷିଣ ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ, ତା ସହିତ କିଛି ୱାର୍ଣ୍ଣିଂ ନାହିଁ। 30 ତାରିଖରେ ବି ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କିଛି ୱାର୍ଣ୍ଣିଂ ନାହିଁ। ଆଉ 1 ତାରିଖ 1 ଜୁଲାଇରେ ବି କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। 30 ତାରିଖରେ, 31 ତାରିଖରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 1 ତାରିଖରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ ଯଦି ଦେଖିବା, ଆଗାମୀ 2 ଦିନ ପାଇଁ ମତ୍ସ୍ୟଜୀବୀମାନଙ୍କ ପାଇଁ ୱାର୍ଣ୍ଣିଂ ରହିଛି। ସମୁଦ୍ର ଅଶାନ୍ତ ରହିବ, ସ୍କଲି ୱେଦର ରହିବ, ମାନେ ବର୍ଷା ସହିତ ପବନ, ପବନର ଗତି 35 to 45 kilometer per hour, gusting to 55 kilometer per hour ରହିବାର ସମ୍ଭାବନା ରହିଛି, ଯାହାଫଳରେ କି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି। ଧନ୍ୟବାଦ।